ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଜେଜେ ଆସନରେ ବସିଲେ ନାତି। ଆଦର୍ଶ ପଞ୍ଚାୟତ ହେଉଛି ଅଳତୀ ପଞ୍ଚାୟତ। ଜେଜେ ଆସନରେ ବସିଲେ ନାତି, ଇଞ୍ଜିନିୟରରୁ ସରପଞ୍ଚ ହେଲେ ପ୍ରିୟବ୍ରତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଆଦର୍ଶ ପଞ୍ଚାୟତ ଭାବେ ଜଣାଶୁଣା ଅଳତୀ ପଞ୍ଚାୟତର 13ତମ ସରପଞ୍ଚ ଭାବେ ଯୁବ ଇଞ୍ଜିନିୟର ପ୍ରିୟବ୍ରତ ବରାଳ ଆଜି ବିଧିବଦ୍ଧ ଭାବେ ଶପଥ ନେଇ କାର୍ଯ୍ୟଭାର ସମ୍ଭାଳିଛନ୍ତି।
ପ୍ରଥମତଃ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଅଳତୀ ଗ୍ରାମ ପଞ୍ଚାୟତ ଯେତିକି ଆମକୁ ଆଶୀର୍ବାଦ କରିଛନ୍ତି, ଆଜି ସେମାନେ ଯେଉଁ ଭରସା କରିଛନ୍ତି, ସେମାନଙ୍କୁ ମୋ ହୃଦୟରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଶା ତ ଅନେକ ଅଛି, କିନ୍ତୁ ସେ ଆଶା ଲୋକମାନଙ୍କର ଯେତିକି ଆଶା, ମୁଁ ଯେତିକି କମିଟମେଣ୍ଟ କରିଛି, ସେସବୁ ନିଶ୍ଚୟ ଫୁଲଫିଲ୍ କରିବି। ଆଉ ଏମିତି କାମ କରିବି ଯାହା କେଉଁଝର ଜିଲ୍ଲା, ଓଡ଼ିଶା ଉପରେ ଅଳତୀ ଗ୍ରାମକୁ ଏକ ଆଦର୍ଶ ଗ୍ରାମ ରୂପରେ ଦେଖିବେ।
ଗ୍ରାମଦେବତୀ ମା ହରଚଣ୍ଡୀ ପୀଠରୁ ପୂଜାର୍ଚ୍ଚନା ପରେ ଏକ ବିରାଟ ପଟୁଆରେ ଗ୍ରାମ ପରିକ୍ରମା କରି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ନାୟକଙ୍କ ଠାରୁ ନୂତନ ଦାୟିତ୍ୱ ଗ୍ରହଣ କରିଥିଲେ। କଂଗ୍ରେସ ନେତା ରତିକାନ୍ତ ବରାଳଙ୍କ ସଂଯୋଜନାରେ ଶପଥ ଗ୍ରହଣ ଉତ୍ସବ ଅବସରରେ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୌରାଙ୍ଗ ଚରଣ ବରାଳ, ଶ୍ରୀଧର ମଲ୍ଲିକ, ସମିତି ସଭ୍ୟା ଖୁଲଣା ସେଠୀଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟ ଏବଂ ପଞ୍ଚାୟତର ଅନେକ ବରିଷ୍ଠ ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ସରପଞ୍ଚ ଭାବେ ଶପଥ ନେବା ଅବସରରେ ପ୍ରଥମତଃ ପଞ୍ଚାୟତକୁ ନିଶାମୁକ୍ତ କରିବାକୁ ଯୁବକ ଏବଂ ମାଆମାନଙ୍କ ସହଯୋଗ ଲୋଡ଼ିଥିଲେ ପ୍ରିୟବ୍ରତ। ଆଗାମୀ 5 ବର୍ଷ ମଧ୍ୟରେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ନ୍ୟୁନତମ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ମୌଳିକ ସୁବିଧା ଉପଯୁକ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇ ଦେବା ପ୍ରଥମ ଲକ୍ଷ୍ୟ ହେବ ବୋଲି କହିଥିଲେ। ଇଞ୍ଜିନିୟର ଚାକିରି ଛାଡ଼ି ଜଣେ ଉଚ୍ଚଶିକ୍ଷିତ ପ୍ରତିଭାବାନ ଯୁବ ସରପଞ୍ଚ ଭାବେ ନିର୍ବାଚିତ ହୋଇ ଲୋକଙ୍କ ସେବା କରିବାକୁ ଆଗେଇ ଆସୁଥିବାରୁ ଅତିଥିମାନେ ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ଆଜି ଅଳତୀ ପଞ୍ଚାୟତର ନୂତନ ସରପଞ୍ଚ ମୋର ପୁଅ ଚିକୁ ଇଞ୍ଜିନିୟର ପ୍ରିୟବ୍ରତ ବରାଳ ଆଜି ଶପଥ ପାଠ କରୁଛି ଏବଂ ଆଜି ସେ ଦାୟିତ୍ୱ ନେବ ଅଳତୀ ପଞ୍ଚାୟତର ନୂତନ ସରପଞ୍ଚ ଭାବରେ। ଏବଂ ଆଶା କରିବି, ଯେଉଁ ଆଶା ଆକାଂକ୍ଷା ରଖି ଏ ପଞ୍ଚାୟତବାସୀ ଚିକୁକୁ ଜୟଯୁକ୍ତ କରିଛନ୍ତି, ସେ ଯେଉଁ ବିଜୟ ହେଇଛି, ସେ ଆଶା ଆକାଂକ୍ଷାକୁ ନିଶ୍ଚିତ ପୂର୍ଣ୍ଣ କରିବୁ। ଏବଂ ବିଗତ ସରପଞ୍ଚ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଥିଲେ ଅଳତୀ ପଞ୍ଚାୟତ ପାଇଁ, ସେ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବୁ ଏବଂ ଅଧିକ ଭାବେ ଅଳତୀ ପଞ୍ଚାୟତର ବିକାଶ କରିବା ପାଇଁ ଚିନ୍ତା କରିବୁ। ଏବଂ ପୁଅ ଚିକୁର ଆଗାମୀ ଭବିଷ୍ୟତ କେମିତି ଉଜ୍ଜଳ ହେବ ଏବଂ ଅଳତୀ ପଞ୍ଚାୟତରେ ବିକାଶର ରଥ ଦ୍ରୁତ ଗତିରେ ଗଡ଼ି ଚାଲିବ, ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବୁ, ଲୋକଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ କେମିତି ସୁଚାରୁ ରୂପେ ତୁଲେଇବୁ। ଏବଂ ଆମର ଯେଉଁ ଆଶା ଆକାଂକ୍ଷା ଥିଲା, ଆମେ ଯେଉଁ ଇଲେକ୍ସନରେ ଯେଉଁ ମୁଦ୍ଦା ରଖିଥିଲୁ ଯେ ଅଳତୀ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦମୁକ୍ତ ପଞ୍ଚାୟତ ଘୋଷଣା କରିବୁ, ତା ଜାଗାରେ ପ୍ରୟାସ କରିବୁ। ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ କେମିତି ଅଗ୍ରଗତି ହେବ ତାହା ମଧ୍ୟ ଦେଖିବୁ। ଏବଂ ସର୍ବୋପରି ସମସ୍ତ 5200 ଜନତା ଅଳତୀ ପଞ୍ଚାୟତର ମୋର, ବିନା ବାଛ ବିଚାରରେ ଏ ପଞ୍ଚାୟତର ରଥ ଆଗକୁ ବଢ଼ିବ, ସେ ଏହି ପ୍ରୟାସ କରିବୁ ଏକ ଆଦର୍ଶ ପଞ୍ଚାୟତ ନିର୍ମାଣ କରିବା ପାଇଁ।
ସୂଚନା ଅନୁଯାୟୀ, 1950 ମସିହାରେ ଆଳତୀ ପ୍ରଥମେ ପଞ୍ଚାୟତର ମାନ୍ୟତା ପାଇଥିଲା। ପ୍ରଥମ ସରପଞ୍ଚ ଭାବେ ସ୍ୱର୍ଗତ ଅଇଁଠୁ ଚରଣ ବରାଳ ଦୀର୍ଘ 24 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସରପଞ୍ଚ ଆସନରେ ବସିଥିଲେ। ପରେ ତାଙ୍କ ପୁଅ ଗୌରାଙ୍ଗ ଚରଣ ବରାଳ ଏବଂ ବୋହୂ ବସନ୍ତ ମଞ୍ଜରୀ ବରାଳ 10 ବର୍ଷ ସରପଞ୍ଚ ପଦବୀରେ ଥିଲେ। ପରେ ପୁତୁରା ବୋହୂ ସେବତୀ ବରାଳ ଲଗାତାର 10 ବର୍ଷ ଧରି ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ଏବେ ପୁଣି ଅଣନାତି ପ୍ରିୟବ୍ରତ ବରାଳ ସରପଞ୍ଚ ଭାବେ ନିର୍ବାଚିତ ହୋଇ ନିଜ ପୂର୍ବଜନ୍ମ ସ୍ୱପ୍ନ ପୂରଣ କରିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି କହିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।